ଝୁଲା ଦେଇଦେଇଛି, ଲୋକଙ୍କୁ କହୁଛି ତୁମେ ସେ ଝୁଲା ନେଇକି ଯାଅ ଭିକ ମାଗିବା ପାଇଁ। ଆଉ ଦ୍ୱିତୀୟତଃ ଏଠି ଗୋଟେ ଓଡ଼ିଶାର ଦେଖ, ଆଜି ଯେଉଁ ସରକାର ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଅଛି, ସିଏ ମଧ୍ୟ ଆଜି ଓଡ଼ିଆ କହିପାରୁନାହିଁ। ତେଣୁ ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜଣେ ଭଲ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଥର ହେବ ନିଶ୍ଚିତ। ଏଥର ଓଡ଼ିଶାର ବିଜେପି ସରକାର ଗଠନ କରିବ। ଅକ୍ଷୟ କୁମାର ଦାସ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଏଥର। ବିଜୁ ଜନତା ଦଳ ଏଠି ଶାସନ କଲାଣି, ଏବେ ବି ଆମ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଛାଡ଼ିକି ଆଜି ଗୁଜୁରାଟ, ଚେନ୍ନାଇ, ଆନ୍ଧ୍ର ଚାରିଆଡ଼େ କରୁଛନ୍ତି। ସେଇ ଦେଖ ଆପଣ, 25 ବର୍ଷର ଶାସନ ଗୁଜୁରାଟରେ ଅଛି। ଗୁଜୁରାଟର ଦେଖନ୍ତୁ, କୌଣସି ଲୋକ ଆସୁନାହାନ୍ତି ବାହାର ଦାଦନ ଖଟିବା ପାଇଁ। କିନ୍ତୁ ଆଜି 25 ବର୍ଷ ଶାସନ କଲା ପରେ ବି ଏବେ ବି ଏ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତେଣୁ ଏଭଳି ଅପାରଗତା ପାଇଁ ଏଥର ଲୋକମାନେ ଗୋଟେ ସ୍ଥିର କରିଛନ୍ତି ଯେ ଏଥର ପରିବର୍ତ୍ତନ ନିଶ୍ଚିତ ଓଡ଼ିଶାର। ଏଥର ଗୋଟେ ସମାଜସେବୀ ଛିଡ଼ା ହେଇଛନ୍ତି। ଜଣେ ସମାଜସେବୀ ଦୀର୍ଘ ଦିନ ହେଲା ସେ ସମାଜସେବାରେ ରହିଛନ୍ତି। ତାଙ୍କୁ ଏଥର ଲୋକ ଏଥର ଚାହୁଁଛନ୍ତି ଜଣେ ସମାଜସେବୀକୁ ଭୋଟ ଦେବା ପାଇଁ। ତେଣୁ ଏଥର ନିଶ୍ଚିତ ଭଦ୍ରକ ସହର ବି ପରିବର୍ତ୍ତନ, ଏଥର ସାରା ରାଜ୍ୟରେ ଏଥର ସରକାର ପରିବର୍ତ୍ତନର ଆସୁଛି। ବାରମ୍ବାର ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଦୀର୍ଘ ଦିନ 25 ବର୍ଷ ଶାସନ କଲା ପରେ ଲୋକ ଆଉ ଗୋଟିଏ ସରକାର, ସ୍ଥାଣୁ ସରକାର, ଯାହାକି ସେ ଯାହା କିଛି କହୁଛି ମନ ଇଚ୍ଛା ସେ ସବୁ କରୁଛି। ଆଜି ଦେଖନ୍ତୁ, ରତ୍ନ ଭଣ୍ଡାରରେ ବି ଚାବି ହଜିଯାଇଛି। ତା ଚାବି ବି ସେମାନେ ହଜେଇ ଦେଇଛନ୍ତି ବିଜେଡ଼ି ସରକାର। ଚାବି ଏପର୍ଯ୍ୟନ୍ତ ମିଳୁନି, କହୁଛନ୍ତି ଡୁପ୍ଲିକେଟ୍ ଚାବି। ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ଚାବି ମିଳୁନି। ଆଉ ପୁରା ରାଜ୍ୟରେ ଦେଖ, ଜାଗା ପରେ ଜାଗା ସବୁ ଜାଗାରେ ମଦ ଦୋକାନ ଖୋଲି ଚାଲିଛି। ଜାଗା ପରେ ଜାଗା ଡ୍ରଗ୍ସ ଖାଇକି ଯୁବପିଢ଼ିମାନଙ୍କ ଆଜି ବି ଡ୍ରଗ୍ସରେ ପରିଣତ ହେଇଛନ୍ତି। ତା ଫଳରେ ବେକାରୀ ସମସ୍ୟା ଦେଖ, ଆଜି ରାଜ୍ୟରେ ପୁରା ମାତ୍ରାରେ ବେକାରୀ, ଯୁବପିଢ଼ିମାନଙ୍କର ଚାକିରି ନାହିଁ, ବେକାରୀ ରାଜ୍ୟରେ ବୃଦ୍ଧି ପାଇଛି, ଯାହାଫଳରେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଥର ପୁରା ବିଜେପିକି ତ ସବୁ ଲୋକ ଓଡ଼ିଶାର ସରକାର ଓଡ଼ିଶାର ଏଥର ସବୁ ସ୍ଥିର କରିଛନ୍ତି। ଆବାଳ ବୃଦ୍ଧ ବନିତା କତରୁ ନାରୀ ଶକ୍ତି କତରୁ ସମସ୍ତେ ଏଥର ସ୍ଥିର କରିଛନ୍ତି, ଏଥର ବିଜେପି ସରକାର। ବିଜେପି ଦେଖିବ, ଆମର ନରେନ୍ଦ୍ର ମୋଦି ପ୍ରତ୍ୟେକ ଗରିବ ପରିବାରଙ୍କୁ 5 କିଲୋ ଲେଖାଏଁ ଚାଉଳ ଦେଇଛି। ଆଜି ଘରେ ଘରେ ଗୋଟେ ନାରୀ, ଆଜି ଆମେ ସ୍ୱଚ୍ଛ ସକାଳୁ ଉଠିକି ଲାଟ୍ରିନ୍ଟେ ଯିବା କେଉଁଠି, ସେଇଠି ଯିବା ସ୍ୱଚ୍ଛ, ଯେଉଁଠି ବାଥରୁମ୍ଟେ ଲାଟ୍ରିନ୍ଟେ ତିଆରି କରାହେଇଛି। ଆଜି ଲୋକ ଗୋଟେ ମହିଳା ସୁରକ୍ଷିତ ନଥିଲେ, ପଦାକୁ ଲାଟ୍ରିନ୍ଟେ ଯାଉଥିଲେ। ଆଜି ଦେଖ, ଘରେ ଘରେ ଲାଟ୍ରିନ୍ ନରେନ୍ଦ୍ର ମୋଦି ଯୋଗାଇ ଦେଇଛି। ଘରେ ଘରେ ପ୍ରଧାନମନ୍ତ୍ରୀ ଆବାସ, ଗରିବ ଲୋକଙ୍କୁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ସେହି କେନ୍ଦ୍ର ସରକାରଙ୍କର ଯୋଜନା। ଗରିବ ଲୋକଙ୍କୁ ଆଜି ସୌଭାଗ୍ୟ ଯୋଜନାରେ ଆଜି ଲାଇଟ୍ ବିଜୁଳି ଦିଆଯାଉଛି। କେନ୍ଦ୍ର ସରକାରଙ୍କର ଯୋଜନା, ପ୍ରତ୍ୟେକ ଗରିବ ପରିବାରକୁ 5 ଲକ୍ଷ ଟଙ୍କା ଯେଉଁ ସ୍ୱାସ୍ଥ୍ୟ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ ବୀମା କାର୍ଡ଼ 5 ଲକ୍ଷ ଟଙ୍କା ଦେଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ନବୀନ ପଟ୍ଟନାୟକ ସେଟାକୁ କାର୍ଯ୍ୟକାରୀ କରତେ ଦେଉନି। କାରଣ ଆମର ତ ପ୍ରତ୍ୟେକ ବ୍ୟକ୍ତି ଆଜି ଓଡ଼ିଶାରେ କିଛି ନିଯୁକ୍ତି ନାହିଁ, ଯାହାଫଳରେ ଲୋକ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ବାହାରେ କୌଣସି ବ୍ୟକ୍ତିଙ୍କର ବେମାର ହେଲେ ସେମାନେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୌଣସି କାମ ଆସିବନି, ସେଠି ଆୟୁଷ୍ମାନ ଭାରତର କାର୍ଡ଼ କାମଟି ଆସିବ। ତେଣୁ ଏଇଥିପାଇଁ ଲୋକ ଏଥର ଦେବେ, ମୋଦିକୁ ସ୍ଥିର କରିଛନ୍ତି। ପ୍ରତ୍ୟେକ ଆଜି ଦେଖ, ଘରୁ ଓହ୍ଲେଇବ ଆପଣ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆଜି ଦେଖ, ସେ ସବୁ କେନ୍ଦ୍ର ସରକାର ଯୋଜନା ସମସ୍ତଙ୍କର। ନବୀନ ପଟ୍ଟନାୟକ ଏତିକି ଖାଲି ଦେଇଛି।